ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ବା 2026ରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ଗୋଟେ ଜିନିଷ ପୁରା ମାଇଣ୍ଡରେ ସେଟ୍ କରିଦିଅ। ସେଇଟା ହେଉଛି କ'ଣ କି ଫାଷ୍ଟ ମୁଁ ଥିଓରି ଯେତେ ଟାଇମ୍ ଲାଗୁଛି ଲାଗୁ, ଥିଓରି ଫାଷ୍ଟ ମୁଁ ଡିଟେଲ୍ସରେ ସରେଇବି। ଠିକ୍ ଅଛି? ଥିଓରି ଡିଟେଲ୍ସ ମାନେ ବୁଝିପାରୁଛନ୍ତି? ପୁରା ଡିଟେଲ୍ସରେ, ନାଇଁ କି 20 ମିନିଟ୍ରେ ସବୁ ସରେଇଦେଲି। ପୁରା ଦେଖିବ ମାନେ ପୁରା ଡିଟେଲ୍ସରେ ପଢ଼ିବ ଥିଓରି। ଠିକ୍ ଅଛି? ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ବି ଛାଡ଼ିବନି। ଠିକ୍ ଅଛି? ତାପରେ କ'ଣ କରିବ? MCQ। ଠିକ୍ ଅଛି? MCQ ମନ ଇଚ୍ଛା MCQ କରିବନି। ଏଇ ଥିଓରି ରିଲେଟେଡ଼୍ ଆଉ previous year question related MCQ practice କରିବ। ଠିକ୍ ଅଛି? ତ ଫାଷ୍ଟ କାମ କ'ଣ? ଥିଓରି ପଢ଼ିବା। ତାହେଲେ ପଢ଼ିବ କେଉଁଠୁ? ମୁଁ ପଢ଼େଇବି, ଟେନସନ୍ ହେବା କିଛି ଦରକାର ନାହିଁ। ଡିଟେଲ୍ସରେ ପଢ଼େଇବି କହିଛି ମାନେ ଡିଟେଲ୍ସରେ ପଢ଼େଇବି। ଠିକ୍ ଅଛି? ମୁଁ ହିଷ୍ଟ୍ରି ଥିଓରି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି, ଯାଇକି ଦେଖିନେବ। ମୁଁ 6ଟା ଭିଡ଼ିଓରେ ପୁରା ହିଷ୍ଟ୍ରି ଥିଓରିକୁ ପୁରା କମ୍ପ୍ଲିଟ୍ କରେଇ ଦେଇଛି। ଆମର ଚ୍ୟାନେଲରେ ଗୋଟେ ହିଁ ପ୍ଲେଲିଷ୍ଟ, ଯେଉଁଟା କେବଳ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ, ଯାଇକି ଦେଖିନେବ। ହିଷ୍ଟ୍ରି ଥିଓରି ପୁରା କମ୍ପ୍ଲିଟ୍ ହେଇସାରିଛି। ତାପରେ ଛୁଆ କହିଲେ କ'ଣ କି TAGA ପଢ଼ିବା। TAGA ମାନେ କ'ଣ? ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଜେନେରାଲ୍ ଆୱାରନେସ୍। ଆଉ ଜେନେରାଲ୍ ଆୱାରନେସ୍କୁ ଆଉ କ'ଣ କୁହାଯାଏ? ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ କୁହାଯାଏ। ତ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍କୁ ଆମେ 10ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। କେତେଟା ଭିଡ଼ିଓରେ? 10ଟା ଭିଡ଼ିଓରେ। ଅଲରେଡ଼ି ମୁଁ କ'ଣ କରିଛି? 4ଟା ଭିଡ଼ିଓ କମ୍ପ୍ଲିଟ୍ କରିସାରିଛି। ଆଜି କେତେ ନମ୍ବର ଭିଡ଼ିଓ? ଆଜି 5 ନମ୍ବର ଭିଡ଼ିଓ। ଠିକ୍ ଅଛି? ଆମେ 10ଟା ଭିଡ଼ିଓରେ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିବା। ଆରାମସରେ ଦେଖି ଦେଖି ଯିବ। ମୁଁ ସବୁ ଥିଓରି କମ୍ପ୍ଲିଟ୍ କରିବି, ତାପରେ ଆମେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍। ଠିକ୍ ଅଛି? ତ ଆଜି 5 ନମ୍ବର ଭିଡ଼ିଓ। 5 ନମ୍ବର ଭିଡ଼ିଓରେ କାହାଠୁ ଷ୍ଟାର୍ଟ କରିବା? ଜିନ୍ ପିଆଜେଟ୍ଙ୍କଠୁ ପଢ଼ିବା ଷ୍ଟାର୍ଟ କରିବା। ଜିନ୍ ପିଆଜେଟ୍ କିଏ? ଏଠି ତାଙ୍କର ଗୋଟେ ଫଟୋ ଅଛି, ଦେଖିଦିଅ। ଠିକ୍ ଅଛି? ତ ତାଙ୍କ ବିଷୟରେ ଭଲସେ ବୁଝ, ମୁଁ କହୁଛି ଯେ ଶୁଣି ଶୁଣି ଚାଲ। ଜିନ୍ ପିଆଜେଟ୍ଙ୍କୁ କୁହାଯାଏ ସୁଇସ୍ ସାଇକୋଲୋଜିଷ୍ଟ। ସୁଇସ୍ ମାନେ କ'ଣ? ସେ ସୁଇଜରଲ୍ୟାଣ୍ଡରୁ ଥିଲେ, ସେଥିପାଇଁ ତାଙ୍କୁ ସୁଇସ୍ କୁହାଯାଏ। ସାଇକୋଲୋଜିଷ୍ଟ କାହାକୁ କୁହାଯାଏ? ଯେଉଁମାନେ, ଯିଏ ବି ମଣିଷର ମାଇଣ୍ଡ ବା ବିହେଭିଅର ଉପରେ ପଢ଼ିବା ଷ୍ଟାର୍ଟ କରିଦେଲେ, ବିହେଭିଅର ମାନେ ବ୍ୟବହାର, ଠିକ୍ ଅଛି, ପଢ଼ିବା ଷ୍ଟାର୍ଟ କରିଦେଲେ ତାଙ୍କୁ କୁହାଯାଏ ସାଇକୋଲୋଜିଷ୍ଟ। ଯିଏ ବି ମଣିଷର ମାଇଣ୍ଡ ଆଉ ବ୍ୟବହାର ଉପରେ ପଢ଼ିବା ଷ୍ଟାର୍ଟ କରିଦେଲେ ବା ପଢ଼ିଲେ, ତାଙ୍କୁ ସାଇକୋଲୋଜିଷ୍ଟ କୁହାଯାଏ। ଯେହେତୁ ଆମର ଜିନ୍ ପିଆଜେଟ୍ ଆମର ମାଇଣ୍ଡ ଆଉ ବିହେଭିଅର ଉପରେ ପଢ଼ିଥିଲେ, ତାଙ୍କୁ କୁହାଯାଏ ସାଇକୋଲୋଜିଷ୍ଟ। ସ୍ପେସିଆଲି ଜିନ୍ ପିଆଜେଟ୍ ଚିଲଡ୍ରେନ୍ ମାନଙ୍କ ଉପରେ ରିସର୍ଚ୍ଚ କରୁଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି। ଠିକ୍ ଅଛି? ଅଲରେଡ଼ି ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା, "Who is called father of child psychology?" କହିବ ଜିନ୍ ପିଆଜେଟ୍। ଠିକ୍ ଅଛି? ତାଙ୍କ ଉପରେ ବହୁତ କୋଶ୍ଚିନ୍ ଆସେ, ଟିକେ ଡିଟେଲ୍ସରେ ପଢ଼ିବା। ଦେଖ, ସେ ଦୁଇଟା ଜିନିଷ ପାଇଁ ବହୁତ ଫେମସ୍ ଥିଲେ। କେତେଟା ଜିନିଷ? ଦୁଇଟା ଜିନିଷ ପାଇଁ। ଗୋଟେ ହେଉଛି କୋଗ୍ନେଟିଭ୍ କନସେପ୍ଟ। ଗୋଟେ ହେଉଛି କ'ଣ? ଫାର୍ଷ୍ଟ ହେଉଛି କ'ଣ? କୋଗ୍ନେଟିଭ୍ କନସେପ୍ଟ। ଆଉ ଗୋଟେ ହେଉଛି କ'ଣ? କୋଗ୍ନେଟିଭ୍ ଡେଭଲପମେଣ୍ଟ। ଏଇଟା ହେଉଛି ସେକେଣ୍ଡ। ଏଇ ଦୁଇଟା ଜିନିଷ ପାଇଁ ସେ ବହୁତ ଫେମସ୍ ଥିଲେ। ତ ଏଇ ଦୁଇଟା ଜିନିଷ ଭଲସେ ଆମେ ପଢ଼ିବା। ଠିକ୍ ଅଛି? କୋଗ୍ନେଟିଭ୍ କନସେପ୍ଟ କ'ଣ ବୁଝିବ? ସେଥିରେ ଚାରିଟା ଜିନିଷ ଆସିବ, ମନ ଦେଇକି ବୁଝିବ। ଖାଲି ମୁଁ ଷ୍ଟୋରିଟା କହୁଛି, ଶୁଣିଦିଅ। ଠିକ୍ ଅଛି? ଏଇଟା ଗୋଟେ ପିଲା, ଠିକ୍ ଅଛି? ଏଇଠି ଗୋଟେ କୁକୁର ଦେଖିଲା। ଠିକ୍ ଅଛି? ଏଇଠି ଗୋଟେ କୁକୁର ଦେଖିଲା। ଠିକ୍ ଅଛି? ଏଇଠି ଗୋଟେ ବ୍ଲାକ୍ କଲର୍ କୁକୁର ଦେଖିଲା। ଠିକ୍ ଅଛି? ବ୍ଲାକ୍ କଲର୍ କୁକୁର ଦେଖିଲା କି ତାର ଚାରିଟା ଗୋଡ଼, ଗୋଟେ ଲାଞ୍ଜ ଅଛି। ଠିକ୍ ଅଛି? ଦେଖିଲା। ଯେତେବେଳେ ଦେଖିବ, ତ ମାଇଣ୍ଡରେ ଗୋଟେ ଚିତ୍ର ହେବ। ସେଇ ଚିତ୍ରଟାକୁ କୁହାଯାଏ ସ୍କିମା। କ'ଣ କୁହାଯାଏ? ସ୍କିମା କୁହାଯାଏ। ଯେତେବେଳେ କିଏ ବି ଗୋଟେ ଜିନିଷ ଦେଖୁଛ ଆଉ ମାଇଣ୍ଡରେ ଗୋଟେ ଚିତ୍ର ତିଆରି କରୁଛ, ତା ମାନେ ହେଉଛି ସ୍କିମା। ବୁଝିଗଲ ସ୍କିମା କ'ଣ? ପୁଣି ଗୋଟେ ବ୍ଲାକ୍ କୁକୁର ଦେଖିଲା କି ତାର ଚାରିଟା ଗୋଡ଼ ଅଛି, ଲାଞ୍ଜ ଅଛି, ଆଖି ଦୁଇଟା ଅଛି। ତ ଏଇ ଯେଉଁ ଇନଫର୍ମେସନ୍ଟା ମାଇଣ୍ଡକୁ ଯାଇଥିଲା, ପୁଣି ଆହୁରି ଏକ୍ସଟ୍ରା ଇନଫର୍ମେସନ୍ ମାଇଣ୍ଡକୁ ଗଲା। ଯେତେବେଳେ ପୁରୁଣା ଯେଉଁ ଚିତ୍ର ଥିଲା ତୁମର ସ୍କିମା, ସେଥିରେ ସେଇ ରିଲେଟେଡ଼୍ ଆଉ କିଛି ଇନଫର୍ମେସନ୍ ଆଡ଼୍ କରିଦେଉଛ, ସେଇଟା ହେଉଛି ଆସିମିଲେସନ୍। କ'ଣ? ଆସିମିଲେସନ୍। ବୁଝିପାରୁଛ ନା ନାହିଁ? ଦେଖ, ଗୋଟେ ଚିତ୍ର ତିଆରି କଲ ମାଇଣ୍ଡରେ ଗୋଟେ ଜିନିଷକୁ ଦେଖିକି, ସେଇ ସେମ୍ ଜିନିଷ ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ମାଇଣ୍ଡରେ ତିଆରି କଲ, ସେଇଟା ହେଉଛି ଆସିମିଲେସନ୍, ପୁରା ସେମ୍ ଜିନିଷ ବିଷୟରେ। ତାପରେ ତୁମେ କ'ଣ, ସେ ପିଲାଟା କ'ଣ କଲା? ଆଉ ଗୋଟେ କୁକୁର ଦେଖିଲା, ସିଏ ହ୍ୱାଇଟ୍ କଲର୍ର ବଡ଼ଟେ। ପୁଣି ଆଉ ଗୋଟେ ଦେଖିଲା, ଗୋଟେ ଗ୍ରେ କଲର୍ର। ବହୁତ ପ୍ରକାର ଜିନିଷ ଦେଖିଲା। ସେ କହିଲା, ନାଇଁ ନାଇଁ, କୁକୁର କେବଳ ବ୍ଲାକ୍ ନୁହନ୍ତି, କୁକୁର ବହୁତ ପ୍ରକାର, ବଡ଼ ଛୋଟ। ଯେତେବେଳେ ତୁମେ ଯେଉଁ ଚିତ୍ରଟା ମାଇଣ୍ଡରେ ତିଆରି କରିଥିଲ, ତାକୁ ଟିକେ ଚେଞ୍ଜ କରୁଛ, ଠିକ୍ ଅଛି? ଯେତେବେଳେ ତାକୁ ଚେଞ୍ଜ କରୁଛ, ତାକୁ କୁହାଯାଏ ଆକୋମୋଡେସନ୍। ଠିକ୍ ଅଛି? ତ ଏଇଠି ତୁମେ କନଫ୍ୟୁଜ୍ ହେଇଯିବ। ଫାଷ୍ଟ ଗୋଟେ ଚିତ୍ର ଦେଖିଲ, ଠିକ୍ ଅଛି? ଗୋଟେ ସେକେଣ୍ଡ ରହିଯା। ଫାଷ୍ଟ ଗୋଟେ ଚିତ୍ର କଲ, ସେଇଟା ହେଉଛି ସ୍କିମା। ବୁଝିଗଲ ସ୍କିମା? ସେଇ ସେମ୍ ଜିନିଷ ରିଲେଟେଡ଼୍ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କଲ ସେମ୍, ସେଇଟାକୁ କୁହାଗଲା ଆସିମିଲେସନ୍। ଯେତେବେଳେ ଏଇଟାକୁ ଚେଞ୍ଜ କରିବ ଟିକେ, ତାକୁ କୁହାଯାଏ ଆକୋମୋଡେସନ୍। କ'ଣ?
ଆକୋମୋଡେସନ୍ କୁହାଯିବ। ଠିକ୍ ଅଛି। ଗୋଟେ ଚିତ୍ର ତିଆରି କଲ ମାଇଣ୍ଡରେ, ଗୋଟେ ଜିନିଷ ଦେଖି, ସେଇଟା ସ୍କିମା। ସେମ୍ ଚିତ୍ର, ସେମ୍ ଜିନିଷ ରିଲେଟେଡ଼ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କଲ, ଆସିମିଲେସନ୍। ଆଉ କିଛି ଚେଞ୍ଜ କଲ, ଠିକ୍ ଅଛି, ସେଇ ଜିନିଷ ରିଲେଟେଡ଼ କିଛି ଚେଞ୍ଜ କଲ, ସେଇଟା କୁହାଯାଏ ଆକୋମୋଡେସନ୍। ଏଇ ଦୁଇଟା ଜିନିଷ ବୁଝିବା ବହୁତ ଦରକାର। ଆଉ ଥରେ କହୁଛି, ସେଥିପାଇଁ ଆଉ ଥରେ କହୁଛି। ଗୋଟେ ଜିନିଷ ଦେଖିଲ, ମାଇଣ୍ଡରେ ଚିତ୍ର ତିଆରି କଲ, ସେଇଟା ହେଉଛି ସ୍କିମା। ସେଇ ସ୍କିମା ରିଲେଟେଡ଼ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କଲ, ସେଇଟା ହେଉଛି ଆସିମିଲେସନ୍। କିଛି ସେଇ ସେମ୍ ଜିନିଷ ରିଲେଟେଡ଼ କିଛି ମାଇଣ୍ଡରେ ଚେଞ୍ଜ କଲ, ସେଇଟା ହେଉଛି ଆକୋମୋଡେସନ୍। ଠିକ୍ ଅଛି, ବୁଝିଲ? ଏଇ ତିନିଟା ବୁଝିଗଲ? ଏଇ ତିନିଟା ଯଦି ବୁଝିଗଲ, 4 ନମ୍ବରଟା ଆରାମସେ ବୁଝିବ। ଆସିମିଲେସନ୍ ଆଉ ଆକୋମୋଡେସନ୍ ବିଷୟରେ ବାଲାନ୍ସ କରିକି ରଖିବା ମାଇଣ୍ଡରେ। କ'ଣ ବାଲାନ୍ସ କରିବା ମାଇଣ୍ଡକୁ? ଟିକେ ରହ, ଭଲସେ ଲେଖିଦିଏ। ଠିକ୍ ଅଛି। ବାଲାନ୍ସ କରିବାକୁ କୁହାଯାଏ ଇକ୍ୱିଲିବ୍ରିୟମ୍। ଠିକ୍ ଅଛି। କି ଆସିମିଲେସନ୍ରେ ନୂଆ ଇନଫର୍ମେସନ୍ ଆଡ଼୍ କଲ, ଆକୋମୋଡେସନ୍ରେ ଚେଞ୍ଜ କଲ, ଏଇ ଯେଉଁ ବାଲାନ୍ସ କରୁଛ ମାଇଣ୍ଡରେ, ତାକୁ କୁହାଯାଏ ଇକ୍ୱିଲିବ୍ରିୟମ୍। ଠିକ୍ ଅଛି। ଠିକ୍ ଅଛି। ପରୀକ୍ଷାରେ କେମିତିଆ କୋଶ୍ଚିନ୍ ଆସିବ, ପ୍ରିଭିୟସ୍ କୋଶ୍ଚିନ୍ ତୁମକୁ ଦେଖେଇବି, ତା ସହିତ ଆଉ କହିଦେଉଛି କି ଗୋଟେ ପିଲାଟେ ଏମିତି ପଚାରିଥିବ, ଗୋଟେ ପିଲାଟେ ଗୋଟେ ଜିନିଷ ଦେଖିଲା, ମାଇଣ୍ଡରେ ଗୋଟେ ଚିତ୍ର ତିଆରି କଲା, ସେଇଟାକୁ କ'ଣ କୁହାଯାଏ? କହିବ ସ୍କିମା କୁହାଯାଏ। ଠିକ୍ ଅଛି। ଗୋଟେ ପିଲାଟେ କିଛି ଜାଣିଛି, ସେଇ ରିଲେଟେଡ଼ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କଲା, ତାକୁ କ'ଣ କୁହାଯିବ? ଆସିମିଲେସନ୍। ଏମିତିଆ କୋଶ୍ଚିନ୍ ପଚାରିବ ପରୀକ୍ଷାରେ। ଠିକ୍ ଅଛି। କିନ୍ତୁ ସ୍ପେଶିଆଲି କୋଶ୍ଚିନ୍ କାହା ଉପରେ ଆସେ? ଏଇ କୋଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଆସେ। କାହା ଉପରେ? ଏଇ କୋଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ କୋଶ୍ଚିନ୍ ଆସେ। ଏଇଟା ସ୍ପେଶିଆଲି ଛୋଟ ପିଲାଙ୍କ ଉପରେ ସେ କହିଥିଲେ କି ଜିନ୍ ପିଆଜେଟ୍ ଛୋଟ ପିଲାଙ୍କ ଉପରେ କହିଥିଲେ, ଯେଉଁଟା ଷ୍ଟାର୍ଟିଂରୁ ମୁଁ ତୁମକୁ କହିଦେଲି। ଦେଖ, ସେ କହିଥିଲେ କି ଯେଉଁ ପିଲାମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ହେଉଛି, ସେଇଟା ଚାରିଟା ଷ୍ଟେଜ୍ରେ ହେଉଛି। ଚାରିଟା ଷ୍ଟେଜ୍ ମାନେ ଚାରିଟା ପାର୍ଟ, 1, 2, 3, 4। ପିଲାମାନଙ୍କର ଯେଉଁ ମାଇଣ୍ଡ ଡେଭଲପମେଣ୍ଟ ହେଉଛି, କେତେଟା ଷ୍ଟେଜ୍ରେ ହେଉଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ଷ୍ଟେଜ୍ରେ। ଏଇ ଚାରିଟା ଷ୍ଟେଜ୍କୁ ଭଲ ଭାବରେ ପଢ଼ିବା। ଠିକ୍ ଅଛି। ଫାର୍ଷ୍ଟ ଷ୍ଟେଜ୍କୁ କୁହାଯାଏ ସେନ୍ସୋରି ମୋଟର ଷ୍ଟେଜ୍। କ'ଣ କ'ଣ କୁହାଯାଏ? ସେନ୍ସୋରି ମୋଟର ଷ୍ଟେଜ୍ କୁହାଯାଏ। ଠିକ୍ ଅଛି, ବୁଝିଲ? ମାନେ ଫାର୍ଷ୍ଟ ଷ୍ଟେଜ୍ଟାକୁ। ଏଇ ଫାର୍ଷ୍ଟ ଷ୍ଟେଜ୍ରେ ଜନ୍ମରୁ 2 ବର୍ଷ ପିଲାଙ୍କୁ ରଖିଲେ ସେ। କ'ଣ ପାଇଁ ରଖିଲେ? ଦେଖ, ଏଇ ଷ୍ଟେଜ୍ରେ ପିଲାମାନେ କ'ଣ କରନ୍ତି? ତାଙ୍କର ଯେତିକ ସେନ୍ସ ଅର୍ଗାନ୍ ଅଛି, କ'ଣ ଆଖି, କାନ, ନାକ, ପାଟି, ଏ ଯେତିକ ସେନ୍ସ, ସ୍କିନ୍, ଯେତିକ ସେନ୍ସ ଅର୍ଗାନ୍ ଅଛି, ତାକୁ ବ୍ୟବହାର କରିକି ସେମାନେ ଶିଖନ୍ତି। କେଉଁଥିରେ? ଏଇ ସେନ୍ସୋରି ମୋଟର ଷ୍ଟେଜ୍ରେ। ଆଉ 0ରୁ 2 ବର୍ଷ, ପରୀକ୍ଷାରେ ପଚାରେ, ସେନ୍ସୋରି ମୋଟର ଷ୍ଟେଜ୍ରେ କେତେ ବର୍ଷରୁ କେତେ ବର୍ଷ ପିଲାଙ୍କୁ ଜିନ୍ ପିଆଜେଟ୍ ରଖିଥିଲେ? ତ ଜନ୍ମରୁ 2 ବର୍ଷ। ଠିକ୍ ଅଛି। ତ ସେନ୍ସୋରି ମୋଟର ମାନେ କ'ଣ? ଦେଖ, ଗୋଟେ ଜିନିଷକୁ ଦେଖିଲେ ଶିଖିଲେ, ଗୋଟେ ଜିନିଷକୁ ଶୁଣିଲେ ଶିଖିଲେ, ଗୋଟେ ଜିନିଷକୁ ଟେଷ୍ଟ କଲେ ଶିଖିଲେ। ଠିକ୍ ଅଛି। କେବଳ ସେନ୍ସ ଅର୍ଗାନ୍ ଲଗେଇକି ସେ ଶିଖିଲେ। ଦେଖ, ତାଙ୍କ ଦେହରେ ଯେତେବେଳେ ନିଆଁ ଲାଗିଯିବ, ଜାଣିବେ କି ଏଇଠି ଲାଗିଲେ ଏଇଟା କାଟୁଛି, ସେ ଆଉ ଲଗେଇବେନି। ମାନେ ତାଙ୍କର ଯେତେକ ସେନ୍ସ ଅର୍ଗାନ୍ ଅଛି, ତାକୁ ବ୍ୟବହାର କରିକି ସେ ଶିଖିବେ ସେନ୍ସୋରି ମୋଟର ଷ୍ଟେଜ୍ରେ। ସେଇଥିପାଇଁ ଏ ଷ୍ଟେଜ୍କୁ କ'ଣ କୁହାଯାଏ? Sensory motor stage. ଏଥିରେ ଆଉ ଗୋଟେ ଜିନିଷ ଫୋକସ୍ କରିବ, ଅବଜେକ୍ଟ ପରମାନେନ୍ସ। ପରୀକ୍ଷାରେ ଏଇଟା ପଚାରିଥିଲା, ସେଥିପାଇଁ ଭଲସେ ବୁଝାଉଛି। ଠିକ୍ ଅଛି। ମନେକର ତାଙ୍କୁ ଗୋଟେ ସେଉ ଦେଖେଇଦେବ। ଠିକ୍ ଅଛି। ସେ କିଛି ବି ଜିନିଷ ଦେଖେଇଦେବ, ତାପରେ ସେଇଟାକୁ ଲୁଚେଇଦେବ, କିନ୍ତୁ ସେ ଭାବିବେ କି ଯେଉଁ ଜିନିଷଟା ସେ ଦେଖିଥିଲେ ସେଇଟା ଦେଖାଯାଉ କି ନ ଦେଖାଯାଉ, ସେଇ ଜିନିଷଟା ଦୁନିଆରେ ଅଛି ବୋଲି ତାଙ୍କ ମାଇଣ୍ଡକୁ ଗୋଟେ ଏମିତି ଚିନ୍ତାଧାରା ଆସିବ। ତା ମାନେ ହେଉଛି ଅବଜେକ୍ଟ ପରମାନେନ୍ସ। କୋଶ୍ଚିନ୍ କେମିତି ଆସିବ? ଅବଜେକ୍ଟ ପରମାନେନ୍ସର କୋଶ୍ଚିନ୍ କେମିତି ଆସିବ କି ଗୋଟେ ଛୁଆଟେ ଗୋଟେ ଜିନିଷକୁ ଦେଖିଲା, କିନ୍ତୁ ତା ପାଖରେ ସେଇ ଜିନିଷଟା ନାହିଁ, କିନ୍ତୁ ସେ ଭାବୁଛି ସେ ଜିନିଷଟା ଅଛି, ଦୁନିଆରେ ସେଇ ଜିନିଷଟା ଅଛି, ସେଇଟାକୁ କ'ଣ କୁହାଯାଏ? କହିବ ଅବଜେକ୍ଟ ପରମାନେନ୍ସ। ଠିକ୍ ଅଛି। ଭଲ ଭାବରେ ବୁଝିବା ପାଇଁ ଅବଜେକ୍ଟ ପରମାନେନ୍ସକୁ ମୁଁ କହୁଛି। ଏଠି ଗୋଟେ ଛୁଆ ବସିଛି, ଏଇ ତାକୁ ଗୋଟେ ସେଉଟେ ଦେଖେଇବ। ଠିକ୍ ଅଛି। ତାକୁ ଗୋଟେ ସେଉଟେ ଦେଖେଇଲ, ଦେଖିବ, ତାପରେ ଗୋଟେ କପଡ଼ା ଘୋଡ଼େଇ ଦିଅ। ଦେଖିବ, ସେ କପଡ଼ା ଘୋଡ଼େଇ ଦେଲା ପରେ ବି ସେ ଭାବିବ କି ସେଇଭଳିଆ ଗୋଟେ ଜିନିଷ ଏ ଦୁନିଆରେ ଅଛି। ଦେଖିବ, ସେ ସାଙ୍ଗେ ସାଙ୍ଗେ ସେ କପଡ଼ାଟା ଗୋଟେ ଉଠେଇକି ସେ ସେଉଟାକୁ ସେ କାଢ଼ିଦେବ। ଠିକ୍ ଅଛି। ତା ମାନେ ହେଉଛି ସେଇଟା ଅବଜେକ୍ଟ ପରମାନେନ୍ସ। ଠିକ୍ ଅଛି, ବୁଝିଲ? ଏଲେ ଯେଉଁ ଲେଖା ହେଇଛି ଅବଜେକ୍ଟ ପରମାନେନ୍ସ। ଠିକ୍ ଅଛି। ତାପରେ କେଉଁ ଷ୍ଟେଜ୍ ଆସିଲା? 2ରୁ 7 ବର୍ଷ ପିଲାଙ୍କୁ ସେ ଆଉ ଗୋଟେ ଷ୍ଟେଜ୍ରେ ରଖିଲେ, ଯେଉଁଟା କହିଲା ପ୍ରି ଅପରେସନାଲ୍ ଷ୍ଟେଜ୍। ଏଥିରେ କ'ଣ ହେଲା ଦେଖ, ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଛୁଆମାନେ କହିବା ଷ୍ଟାର୍ଟ କରନ୍ତି। କ'ଣ କରନ୍ତି? ଛୁଆମାନେ କହିବା ଷ୍ଟାର୍ଟ କରନ୍ତି। ଠିକ୍ ଅଛି। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏଇ ଷ୍ଟେଜ୍ରେ, ଠିକ୍ ଅଛି, ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଛୁଆମାନେ କହିବା ଷ୍ଟାର୍ଟ କରନ୍ତି। ଠିକ୍ ଅଛି। ପରୀକ୍ଷାରେ ପଚାରିବ, ଜିନ୍ ପିଆଜେଟ୍ଙ୍କ ଅନୁସାରେ କେଉଁ ଷ୍ଟେଜ୍ରେ ପିଲାମାନେ କଥାବାର୍ତ୍ତା କହିବା ଷ୍ଟାର୍ଟ କରନ୍ତି? କହିବ ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଠିକ୍ ଅଛି। ତାପରେ ଏଇ ଷ୍ଟେଜ୍ରେ ଆଉ ଗୋଟେ ଜିନିଷ ବି ହୁଏ। ଏଇ ଷ୍ଟେଜ୍ରେ ଆଉ ଗୋଟେ ଜିନିଷ ବି ହୁଏ। ସେ ଜିନିଷଟା କ'ଣ? ସେମାନେ ଇଗୋ ସେଣ୍ଟ୍ରିକ୍ ଥାନ୍ତି। ମାନେ କ'ଣ? ତାଙ୍କ ହିସାବରେ କାମ ହେବ, ନହେଲେ ସେ କାନ୍ଦିବେ, ରାଗିବେ। ଠିକ୍ ଅଛି। ସେମାନେ ବହୁତ ଇଗୋ ସେଣ୍ଟ୍ରିକ୍ ଥାନ୍ତି ଆଉ ସେମାନେ ବହୁତ ପସନ୍ଦ କରନ୍ତି କ'ଣ? Pretend play. Pretend play କ'ଣ?
ପ୍ରିଟେଣ୍ଡ ପ୍ଲେ ମାନେ କ'ଣ? ଦେଖ, ଦେଖୁଥିବ, ମନେ ମନେ ଦେଖିଦିଅ ତୁମେ। ମନେକର ଛୁଆ ବେଳେବେଳେ ଗୋଟେ କାଠ ଧରିଥିବେ, ଫୋନ୍ ଭଳିଆ କଥା ହେଉଥିବେ, ହ୍ୟାଲୋ, କ'ଣ କରୁଛ, ହେଉଥିବେ ନା ନାହିଁ? ଏମିତିଆ ମାନେ କାଠଟାକୁ ଫୋନ୍ ଭଳିଆ ବ୍ୟବହାର କରିକି କଥା ହେଉଥିବେ। ନହେଲେ ବେଳେବେଳେ ଦେଖିବ ଗୋଟେ ଝାଡ଼ୁଟେ ରଖିଥିବେ, ବସିକି କହୁଥିବେ ଗାଡ଼ି ଚାଲିଲା, ବୁଝୁଛ ନା ନାହିଁ? ମାନେ ପ୍ରିଟେଣ୍ଡ, ଯେଉଁଟା ହେଇନଥିବ କିନ୍ତୁ ସେଇଭଳିଆ ପ୍ରିଟେଣ୍ଡ କରି କରି ସେ ଖେଳୁଥିବେ, ଠିକ୍ ଅଛି। ଏଇଟା କୁହାଯାଏ ପ୍ରିଟେଣ୍ଡ ପ୍ଲେ। ପସନ୍ଦ କରନ୍ତି କେଉଁ ଷ୍ଟେଜ୍ରେ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ପରୀକ୍ଷାରେ ଯଦି ପଚାରିବ କେଉଁ ଷ୍ଟେଜ୍ରେ ପିଲାମାନେ ପ୍ରିଟେଣ୍ଡ ପ୍ଲେକୁ ପସନ୍ଦ କରନ୍ତି, କହିବ ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ତାପରେ ଦେଖ, କିନ୍ତୁ ଏଇ ଷ୍ଟେଜ୍ରେ ସେମାନେ ଲଜିକାଲି ଚିନ୍ତା କରନ୍ତିନି କିଛି, ଠିକ୍ ଅଛି। ଏଇଟା ହେଲା ସେଇଟା ହେବ, ସେଇଟା ହେଲା ସେଇଟା ହେବ, କିଛି ଚିନ୍ତା କରନ୍ତିନି, ଠିକ୍ ଅଛି। କିନ୍ତୁ ଯେତେବେଳେ 7 ବର୍ଷରୁ 11 ବର୍ଷ ପିଲାଙ୍କୁ ସେ ରଖିଥିଲେ ଗୋଟେ ଷ୍ଟେଜ୍ରେ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଠିକ୍ ଅଛି। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଏଇ ଷ୍ଟେଜ୍ରେ ପିଲାମାନେ ଲଜିକାଲି ଭାବନ୍ତି, ଠିକ୍ ଅଛି। କ'ଣ ଭାବନ୍ତି? ଲଜିକାଲି ଭାବନ୍ତି। ଲଜିକାଲି ମାନେ କ'ଣ? ଦେଖ, ଗୋଟେ କାଠକୁ ନିଆଁରେ ଦେଖେଇଲେ କାଠଟା ଜଳିବ, ଏଇଟା ଲଜିକ୍। ଦେଖିଲେ ଲଜିକ୍ ଅଛି, ହଁ ଏଇଟା ସତ। ଯେଉଁଟା ସତ ସେଇଟାକୁ ସେ ବିଶ୍ୱାସ ହିଁ କରିବେ, ଲଜିକାଲି ସେ ଭାବିବେ, ଠିକ୍ ଅଛି। କିନ୍ତୁ ତାପରେ ସେ କ'ଣ କଲେ? 11 ବା 12 ବର୍ଷରୁ ଅଧିକ ପିଲାଙ୍କୁ ସେ ଗୋଟେ ଷ୍ଟେଜ୍ରେ ରଖିଲେ। କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ତା ମାନେ କ'ଣ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ଯେତେବେଳେ ଗୋଟେ ପିଲା ଆସିଯାଉଛି, ତାର ଚିନ୍ତା କରିବା ଶକ୍ତି ଆସିଯାଉଛି। ଏଇଟା କଲେ ଆଗକୁ ତାର ଫଳାଫଳ କ'ଣ ହେବ, ଆଗ ଚିନ୍ତା ବି ସେ କରିପାରୁଛି, ଠିକ୍ ଅଛି। କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। କୋଶ୍ଚିନ୍ ମୁଁ ବହୁତ ପ୍ରାକ୍ଟିସ୍ କରେଇବି, ଟେନସନ୍ ହେବା କିଛି ଦରକାର ନାହିଁ। ଖାଲି ଥିଓରିକୁ ଡିଟେଲ୍ସରେ ପଢ଼ି ପଢ଼ି ଚାଲ। କାହାକୁ? ଥିଓରିକୁ, ଠିକ୍ ଅଛି। ତାପରେ ଜିନ୍ ପିଆଜେଟ୍ ଆଉ ଗୋଟେ ଜିନିଷ ବିଷୟରେ ବି କହିଥିଲେ, କୋଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍, ଯେଉଁଟାକୁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜମ୍ ବି କୁହାଯାଏ, ଠିକ୍ ଅଛି। ଏଇଥିରେ ସେ କ'ଣ କହିଲେ, ମନ ଦେଇକି ବୁଝିବ, ଠିକ୍ ଅଛି। ସେ କହିଥିଲେ ଏଇଥିରେ ଗୋଟେ ଜିନିଷ, ବଢ଼ିଆ ଜିନିଷ କହିଥିଲେ। ଦେଖ, ମନ ଦେଇକି ବୁଝିବ। ଏଇଠି ଗୋଟେ ପିଲା ଅଛି, ମୁଁ ତାକୁ କହିଦେବି ଗାଡ଼ିରେ ବସିବୁ, ହେଲା, ଷ୍ଟାଣ୍ଡକୁ ମାରିବୁ, କ୍ଲଚ୍ଟାକୁ ଧରିବୁ, 1 ନମ୍ବର ଗିୟର ପକେଇବୁ, ଧୀରେ ଧୀରେ କ୍ଲଚ୍ ଛାଡ଼ିବୁ। ସେ ଶିଖିଲା। ତାପରେ ଏଇଟା ଶିଖିଲା, ଏଇଟା ମୁଁ କହିଲି, ସେ ଭଲସେ ଶିଖିଲା ନା? ସେ ଯେତେବେଳେ ନିଜେ ସେ ପିଲାଟା ଯେତେବେଳେ ନିଜେ ଗାଡ଼ି ଚଲେଇବ, ଭଲସେ ଶିଖିବ। ଶୁଣିକି ଶିଖିବ ନା ନିଜେ କରିକି ଶିଖିବ? ନିଜେ କରିକି। ଆମର ଜିନ୍ ପିଆଜେଟ୍ କହିଥିଲେ ଗୋଟେ ପିଲା ତା ଏକ୍ସପିରିଏନ୍ସରୁ ଭଲସେ ଶିଖିବ, ନା କି ଶୁଣିକି, ଠିକ୍ ଅଛି। ଏଇ କୋଗ୍ନିଟିଭ୍ ଯେଉଁ କନଷ୍ଟ୍ରକ୍ଟିଭିଜମ୍ କ'ଣ କି ଗୋଟେ ପିଲାଟେ ନିଜ ଏକ୍ସପିରିଏନ୍ସରୁ ଭଲସେ ଶିଖେ, ସିଏ ଏଥିରେ କହିଥିଲେ, ଠିକ୍ ଅଛି। କିଏ କହିଥିଲେ? ଜିନ୍ ପିଆଜେଟ୍ ଏସବୁ କହିଥିଲେ। ମନ ଦେଇକି ଶୁଣି ଶୁଣି ଯାଉଥା। ଗୋଟେ ପିଲାଟେ ତା ଏକ୍ସପିରିଏନ୍ସରୁ ଭଲସେ ଶିଖେ, ନାଇଁ କି ଶୁଣିକି, ଠିକ୍ ଅଛି। ବୁଝିଲ? ଏଇଠି ଗୋଟେ ଚିତ୍ର ତୁମ ପାଇଁ ସେଥିପାଇଁ ଆଡ଼୍ କରିଦେଇଛି, ଠିକ୍ ଅଛି। ଗୋଟେ ପିଲାଟେ ରୋଷେଇ ବିଷୟରେ ଶୁଣିକି ରୋଷେଇ କରିଦେବ ନା ନିଜେ କରିକି ଭଲସେ ଶିଖିପାରିବ? ନିଜେ କରିକି। ବୁଝିପାରୁଛ ନା ନାଇଁ? ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ ବିଷୟରେ ବି ଜିନ୍ ପିଆଜେଟ୍ କହିଥିଲେ। ମୋରାଲ ଡେଭଲପମେଣ୍ଟ ମାନେ କ'ଣ? ମନ ଦେଇକି ଶୁଣ। ଦେଖ, ଗୋଟେ ବୁଢ଼ା ଲୋକଟେ ଦୁଇଟା ବ୍ୟାଗ୍, ଓଜନିଆ ବ୍ୟାଗ୍ ଧରିକି ଯାଉଛି। ତୁମେ ଦେଖିଲେ ତମ ମନ ସହିବ କି ମୁଁ ଟିକେ ଯାଉଛି ଧରି ପକେଇବି? ଏଇଟା ସବୁ କ'ଣ? ମୋରାଲ। ତମ ଭିତରେ ଯେଉଁ ମୋରାଲ ସବୁ ଅଛି, ମୋରାଲିଟି, ଠିକ୍ ଅଛି। ତାପରେ ଆଉ କ'ଣ? ମନେକର ଦେଖ, ମନ୍ଦିର ଅଛି, ତମେ ବାହାରେ ଚପଲ ଥୋଇକି ଯାଉଛ, ଏଇଟା ତ ମୋରାଲିଟି, ମାନେ ଠାକୁର ଅଛି, ତାଙ୍କୁ ସମ୍ମାନ କରୁଛ, ଚପଲଟା ବାହାରେ ରଖିକି ଯାଉଛ। ଏଇ ବିଷୟରେ ବି ସେ କହିଥିଲେ, ଠିକ୍ ଅଛି। କିଏ? ଆମର ଜିନ୍ ପିଆଜେଟ୍ କହିଥିଲେ। ତ ଜିନ୍ ପିଆଜେଟ୍ଙ୍କ ଭିତରେ ଏତିକି ପଢ଼ିବା, ବେଶୀ ପଢ଼ିବା ଦରକାର ନାହିଁ ବିଇଡ଼ି ପାଇଁ, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଆହୁରି ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବ। ଏଇଟା ସତ। ଖାଲି ଥିଓରି ପଢ଼ିବନି, ସେଥିପାଇଁ କହିଛି ଥିଓରି, PYQ, MCQ, ଯେଉଁଟା ଆମ ପାଇଁ ନିହାତି ଦରକାର, ଠିକ୍ ଅଛି। ତାପରେ ଦେଖ, ଭାଇଗୋଟ୍ସକିଙ୍କ ବିଷୟରେ ଦେଖିବା। କାହା ବିଷୟରେ? ଭାଇଗୋଟ୍ସକି, ଠିକ୍ ଅଛି। ତାଙ୍କୁ କୁହାଯାଏ ଲେଭ୍ ଭାଇଗୋଟ୍ସକି, ଠିକ୍ ଅଛି। ସିଏ କିଏ ଥିଲେ? ଦେଖ, ଲେଭ୍ ଭାଇଗୋଟ୍ସକି, ତାଙ୍କର ଗୋଟେ ପିକ୍ଚର ଲଗେଇଛି। ଦେଖ, ଲେଭ୍ ଭାଇଗୋଟ୍ସକି କିଏ? ସିଏ ହେଉଛି ରସିଆନ୍ ସାଇକୋଲୋଜିଷ୍ଟ। ସାଇକୋଲୋଜିଷ୍ଟ ୱାର୍ଡ଼ ଆସିଲା ମାନେ କ'ଣ? ହ୍ୟୁମାନ୍ ମାଇଣ୍ଡ ନହେଲେ ହ୍ୟୁମାନ୍ ବିହେଭିୟର, ଠିକ୍ ଅଛି, ବୁଝିଲ? ସେ ତ ରୁଷିଆରେ ଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ ରସିଆନ୍ ସାଇକୋଲୋଜିଷ୍ଟ। ତାଙ୍କୁ କୁହାଯାଏ ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍, ଠିକ୍ ଅଛି। ଏଠି କନଫ୍ୟୁଜ୍ ହେବନି। ଦେଖ, ଏଇଠି ବଢ଼ିଆ ଜିନିଷ, ଜିନ୍ ପିଆଜେଟ୍ ଫାଦର ଅଫ୍ କୋଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍, ଠିକ୍ ଅଛି, ଠିକ୍ ଅଛି, ବୁଝିଲ? ଏଇଠି ଯେଉଁ କୋଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍ ଅଛି, ଏଇଟା ଜିନ୍ ପିଆଜେଟ୍ଙ୍କ ସହିତ ରିଲେଟେଡ଼। କାହା ସହିତ? ଜିନ୍ ପିଆଜେଟ୍ଙ୍କ ସହିତ ରିଲେଟେଡ଼। ଜିନ୍ ପିଆଜେଟ୍କୁ ଆଉ କ'ଣ କୁହାଯାଏ? ଏଠି ତ ମୁଁ କହିଥିଲି, ଦେଖ, ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି, ଠିକ୍ ଅଛି, ଏତିକି ବୁଝିଲ? ତାପରେ ଦେଖ, ଲେଭ୍ ଭାଇଗୋଟ୍ସକି ହେଉଛନ୍ତି ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍। କିଏ? ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍, ଠିକ୍ ଅଛି। ଏଇଟା ମନ ଦେଇକି ଶୁଣ। ସିଏ କ'ଣ କହୁଥିଲେ କି ଗୋଟେ ପିଲାଟେ ସୋସିଆଲ ଇଣ୍ଟରାକ୍ସନ୍ ଅଧିକ ଶିଖେ, ଠିକ୍ ଅଛି, ମାନେ ସମାଜରେ ଲୋକମାନଙ୍କ ସହିତ କଥା ହେଲେ ସେ ବହୁତ କିଛି ଶିଖିଥାଏ, ଠିକ୍ ଅଛି। ସୋସିଆଲ ଇଣ୍ଟରାକ୍ସନ୍। ସେ ଆଉ ଗୋଟେ ଜିନିଷ ବି କହିଥିଲେ, MKO। MKO ମାନେ କ'ଣ? ଗୋଟେ ପିଲାଟେ ଯଦି ଆଉ ଗୋଟେ ଅଧିକ ଜାଣିଥିବା ପିଲା ସହିତ ମିଶୁଛି, ତାହେଲେ ସେ ଭଲ ଭାବରେ ଶିଖିପାରିବ। ତାହେଲେ MKO ମାନେ କ'ଣ? ସେ ଅଧିକ ଯେଉଁ ପିଲାଟା ଜାଣିଛି, ତାକୁ କୁହାଯାଏ MKO, ମୋର୍ ନଲେଜେବୁଲ୍ ଅଦର, ଠିକ୍ ଅଛି। ଯେତେବେଳେ ଗୋଟେ ଲୋକ ତାଠୁ ଅଧିକ ଜାଣିଛି, ତା ସହିତ ସେ କଥାବାର୍ତ୍ତା ହେଉଛି, ତାଠୁ ଶିଖୁଛି, ସେ ଭଲସେ ଶିଖିବ। ତାପରେ ସେ ଆଉ ଦୁଇଟା ଜିନିଷ ବିଷୟରେ ବି କହିଥିଲେ। ଦେଖ ଭଲସେ, ଏଇଠି ଯେତିକି ବି କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିବ, ଠିକ୍ ଅଛି। ସ୍ପେସିଆଲି ଏଇ ତିନିଟା। ସେ JAD ବିଷୟରେ କହିଥିଲେ, zone of actual development ବା ଜୋନ୍ ଅଫ୍ ଆଚିଭ୍ଡ ଡେଭଲପମେଣ୍ଟ ମାନେ କ'ଣ? ଏଇଟା ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି। ଦେଖ, ଗୋଟେ ପିଲାଟେ ଯେତେବେଳେ କାହାର ବି ସାହାଯ୍ୟ ନ ନେଇକି ଶିଖିଥାଏ, ତାକୁ କୁହାଯାଏ JAD। କ'ଣ? ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ବା ଜୋନ୍ ଅଫ୍ ଆଚିଭ୍ଡ ଡେଭଲପମେଣ୍ଟ, ଠିକ୍ ଅଛି। ଯେତେବେଳେ ଗୋଟେ ଛୁଆଟେ କାହାର ସାହାଯ୍ୟ ନ ନେଇକି ଶିଖିଥାଏ। କିନ୍ତୁ ଯେତେବେଳେ ଗୋଟେ ଛୁଆଟେ ତାଠୁ ଅଧିକ ଜାଣିଥିବା ଛୁଆଠୁ ସାହାଯ୍ୟ ନେଇକି ଶିଖିଥାଏ, ତାକୁ କୁହାଯାଏ JPD, zone of proximal development. ତ ତାଙ୍କ ହିସାବରେ ଏଇ zone of proximal development is the best, କାହିଁକିନା ଯେତେବେଳେ ଜଣେ ଅଧିକ ଜାଣିଥିବ, ତା ସହିତ ମିଶିକି ତୁମେ ଶିଖୁଛ, ତାହେଲେ ଭଲ ଭାବରେ ତୁମେ ଶିଖିପାରିବ। ତା ସହିତ ସ୍କାଫୋଲ୍ଡିଂ ଦେଖ, ସ୍କାଫୋଲ୍ଡିଂ ବଢ଼ିଆ। ଏଇପାଳି ଦେଖିବ କେଉଁଥିରେ? ଏଇପାଳି OSSTETରେ ଏଇ କୋଶ୍ଚିନ୍ଟା ଆସିଥିଲା, ସ୍କାଫୋଲ୍ଡିଂ କ'ଣ, ଠିକ୍ ଅଛି। ତ ବିଇଡ଼ିରେ ବି ପଚାରିବ, ପ୍ରିଭିୟସ୍ କୋଶ୍ଚିନ୍ ପଚାରିଛି। ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ଛୁଆକୁ ଅଳ୍ପ ସାହାଯ୍ୟ କରିଦେବ, ଯେତିକି ଦରକାର ସାହାଯ୍ୟ କରିଦେବ, ତାପରେ ତାକୁ ନିଜେ କରିବାକୁ ଦେବ, ଠିକ୍ ଅଛି। ଅଳ୍ପ ଯେଉଁ ସାହାଯ୍ୟଟା ତୁମେ ତାକୁ କରୁଛ, ସେ ଅଳ୍ପ ସାହାଯ୍ୟଟାକୁ ସ୍କାଫୋଲ୍ଡିଂ କୁହାଯାଏ। ତାକୁ ଅଳ୍ପ ସାହାଯ୍ୟ କରିଦେଲ, ତାପରେ ତାକୁ ଛାଡ଼ିଦେବ, ସେ ନିଜେ ନିଜେ କରିବ। ନିଜେ ନିଜେ ଯେତିକି ସାହାଯ୍ୟ ଦରକାର ତାକୁ ଦେବ ଆଉ ତାକୁ ଛାଡ଼ିଦେବ କି ସେ ନିଜେ ନିଜେ କରିବାକୁ ଚେଷ୍ଟା କରିବ, ତାକୁ କୁହାଯାଏ ସ୍କାଫୋଲ୍ଡିଂ। ତ ଏତିକି ବିଷୟରେ ସେ ଭଲ ଭାବରେ କହିଥିଲେ କିଏ? ଭାଇଗୋଟ୍ସ୍କି। କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ କ'ଣ ପଚାରିବ? ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଲେଭ୍ ଭାଇଗୋଟ୍ସ୍କି କହିବ। ଆଉ ଏଇ JPD ବିଷୟରେ କମ୍ପଲସରି ପଚାରିବ, ଟିକେ ଦେଖିଦେବ ଭଲସେ, ଠିକ୍ ଅଛି। ତାପରେ ଏବେ ଆମେ ଟିକେ କେଉଁ ବିଷୟରେ ଦେଖିବା? ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ଠିକ୍ ଅଛି। ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ବିଷୟରେ ଦେଖିବା। ଏଥିରେ ଦୁଇଟା ଜିନିଷ ଦେଖିବ ଆଉ ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ଠିକ୍ ଅଛି। ମାନେ କେଉଁ କେଉଁ କଣ୍ଡିସନ୍ରେ ଗୋଟେ ପିଲା ଭଲସେ ଶିଖିବ। ଗୋଟେ ହେଉଛି ଇଣ୍ଟରନାଲ୍ କଣ୍ଡିସନ୍, ଆଉ ଗୋଟେ ହେଉଛି external condition. First internal condition ଉପରେ ଦେଖ। ଯେତେବେଳେ ଗୋଟେ ଛୁଆ ରେଡ଼ି ଥିବ, ସେ ଭଲସେ ପଢ଼ିବ, ଠିକ୍ ଅଛି। ଗୋଟେ ଛୁଆ ଯେତେବେଳେ ରେଡ଼ି ଥିବ, ମନେକର ତାର ଇଚ୍ଛା ନାହିଁ, ତାକୁ ଜବରଦସ୍ତ ବାଡ଼େଇକି ପଢ଼େଇବ ନା ନାହିଁ? ନାଇଁ, ତାର ସିଏ ଯେତେବେଳେ ରେଡ଼ି ଥିବ, ସେ ଭଲସେ ପଢ଼ିବ। ଏଇଟା ଇଣ୍ଟରନାଲ୍ କଣ୍ଡିସନ୍ ଗୋଟେ ତାର। ଇଣ୍ଟରନାଲ୍ କଣ୍ଡିସନ୍ ଆଉ ଗୋଟେ କ'ଣ? ମ୍ୟାଚୁରେସନ୍। ମ୍ୟାଚୁରେସନ୍ ମାନେ କ'ଣ? ଗୋଟେ ପଞ୍ଚମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ ପାଠ ପଢ଼ିବ, ଠିକ୍ ଅଛି। ମାନେ କ'ଣ? ଏଇଠି କହିବାର ମାନେ କ'ଣ? ତମେ ତ କହିବ ଯେଉଁ ପିଲା ପଞ୍ଚମ ଶ୍ରେଣୀ ସେ ପଞ୍ଚମ ପାଠ ପଢ଼ିବ। ନାଇଁ, ଗୋଟେ ଏଜ୍ ଲିମିଟ୍ ଥାଏ କି ଗୋଟେ ଦେଖ, 6 ବର୍ଷର ଗୋଟେ ପିଲା ଆଡ଼ମିସନ୍ ନିଏ, ତାକୁ ସିଧା କହିବ ପଞ୍ଚମ ଶ୍ରେଣୀ ପାଠ ପଢ଼, ଠିକ୍ ଅଛି। ହେବ କି? ସେ ପଢ଼ିପାରିବନି, ବୁଝିପାରିବନି, ଠିକ୍ ଅଛି। ଆଉ କିଛି ପିଲାଙ୍କୁ ପୁରା ଶୀଘ୍ର ଆଡ଼ମିସନ୍ କରିଦେଇଥିବେ, ଆଗରୁ ଯେମିତି ହେଉଥିଲା ସେ। ଏଇଟା କ'ଣ ଆଗ ଅନୁସାରେ ସବୁ ଥିଓରି ଦିଆଯାଇଛି ନା, ସେଥିପାଇଁ ଦେଖିବ ତାକୁ 3 ବର୍ଷରେ ଆଡ଼ମିସନ୍ କରିଦେଇଥିବେ, 4 ବର୍ଷରେ ଆଡ଼ମିସନ୍ କରିଦେଇଥିବେ, ଠିକ୍ ଅଛି ନା ନାହିଁ? କିନ୍ତୁ ଗୋଟେ ବୟସ ଲିମିଟ୍ ଥାଏ, ସେଥିପାଇଁ ବୟସ ଲିମିଟ୍ ଗୋଟେ ଫିକ୍ସ କରାଯାଇଛି, ଠିକ୍ ଅଛି। ଗୋଟେ ପିଲା ତା ବୟସ ଅନୁସାରେ ସେ ଶ୍ରେଣୀରେ ପଢ଼ିଲେ ଭଲସେ ପଢ଼ିପାରିବ, ସେଇଟା ହେଉଛି ମାଚୁରେସନ୍, ଠିକ୍ ଅଛି। ଆଉ ଗୋଟେ ଦରକାର ପିଲାକୁ ମୋଟିଭେସନ୍, ଠିକ୍ ଅଛି। ମୋଟିଭେସନ୍ ଥିଲେ ଆହୁରି ବଢ଼ିଆ ପଢ଼ିବ, ଠିକ୍ ଅଛି ନା? ଏଇଟା ହେଉଛି ଇଣ୍ଟରନାଲ୍ କଣ୍ଡିସନ୍। ଆଉ ଏକ୍ସଟର୍ନାଲ୍ କଣ୍ଡିସନ୍ କିଛି ଅଛି ମାନେ କ'ଣ? ଏଇଟା ତ ପିଲାଙ୍କ ବିଷୟରେ କହିଦେଲ। ଗୋଟେ ଟିଚର୍ କେମିତି ପିଲାଙ୍କୁ ପଢ଼ଉଛି, ଗୋଟେ ଟିଚର ବ୍ୟବହାର କେମିତି, ଏରା ସବୁ ଏକ୍ସଟର୍ନାଲ୍ କଣ୍ଡିସନ୍ରେ ଆସୁଛି। ଗୋଟେ ପିଲା, ଗୋଟେ ଟିଚର୍ ମିଶୁନଥିବେ ପିଲାଙ୍କ ସହିତ, ଖାଲି ବାଡ଼ଉଥିବେ, ତାହେଲେ ଗୋଟେ ପିଲାଟା ଭଲ ପଢ଼ିବ କି? ପଢ଼ିବନି। ତ ଏଇଟା ହେଉଛି, ଏରା ସବୁ ଏକ୍ସଟର୍ନାଲ୍ କଣ୍ଡିସନ୍। ଯଦି ଗୋଟେ ଟିଚର୍ ପିଲାମାନଙ୍କ ସହିତ ଭଲସେ ମିଶିବ, ପିଲା ଭଲସେ ପଢ଼ିବେ, ହଁ ନା ନାହିଁ? ଏଇଟା ହେଉଛି କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ଟିକେ ଦେଖିଦେବ ଆଉ, ଠିକ୍ ଅଛି। ଏବେ ମୋଟିଭେସନ୍ ବିଷୟରେ ଟିକେ ଦେଖିବା। କ'ଣ ମୋଟିଭେସନ୍ କ'ଣ? ଠିକ୍ ଅଛି। ମୋଟିଭେସନ୍ କୋଶ୍ଚିନ୍ ଆସୁଛି, ଡିଟେଲ୍ସରେ ପଢ଼ିବା ମାନେ ପଢ଼ିବା, ଠିକ୍ ଅଛି। ଦେଖ, ମୋଟିଭେସନ୍ ମାନେ କ'ଣ? ଦେଖ, ମୋଟିଭେସନ୍ ମୋଭେରା ୱାର୍ଡ଼ରୁ ଆଇଛି, ଲାଟିନ୍ ୱାର୍ଡ଼ ମୋଭେରାରୁ, ତାମାନେ ମୁଭ୍, ଆଗକୁ ବଢ଼ିବା, ଠିକ୍ ଅଛି। କ'ଣ? ଆଗକୁ ବଢ଼ିବା। ମୋଟିଭେସନ୍ କେଉଁ ୱାର୍ଡ଼ରୁ ଆସିଛି? ମୋଭେରା ୱାର୍ଡ଼ରୁ ଆସିଛି, ଲାଟିନ୍ ୱାର୍ଡ଼ ମୋଭେରାରୁ, ଯାହା ମାନେ ଆଗକୁ ବଢ଼ିବା, ଠିକ୍ ଅଛି। ସେଇ ମୋଟିଭେଟ୍ ହେଲେ ତୁମେ କୁଆଡ଼େ ଯାଉଛ? ଆଗକୁ ବଢ଼ି ବଢ଼ି ଯାଉଛ, ଆହୁରି ପଢ଼ି ପଢ଼ି ଯାଉଛ, ଆହୁରି କରି କରି ଯାଉଛ, ହଁ ନା ନାହିଁ? ଦେଖ, ମୋଟିଭେସନ୍ ସ୍ପେଶିଆଲି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଠିକ୍ ଅଛି। ଦେଖ ତ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ପାଇଁ ମାନେ କ'ଣ? ତୁମେ ଖୁସି ପାଇଁ ଯେତେବେଳେ ତୁମେ କିଛି କାମ କରୁଛ, ତୁମେ ନିଜ ଖୁସି ଲାଗୁଛି ସେଥିପାଇଁ କରୁଛ। କ୍ରିକେଟ୍ ଖେଳୁଛ, ତୁମକୁ ଖୁସି ଲାଗୁଛି, ତୁମେ କରୁଛ।
ଏରା ସବୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଯେଉଁଟା ତୁମ ଖୁସି ପାଇଁ ତୁମେ କରୁଛ। ତୁମେ ଗେମ୍ ଖେଳୁଛ, ତୁମ ଖୁସି ପାଇଁ କରୁଛ। ଏରା ସବୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆସିବ, ଠିକ୍ ଅଛି। କିନ୍ତୁ ଆଉ କିଛି ମୋଟିଭେସନ୍ ଏମିତି ଅଛି ଯେଉଁଟା କୁହାଯାଏ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତାମାନେ କ'ଣ? ଯେଉଁଟା ତୁମେ ଗୋଟେ ରିୱାର୍ଡ଼ ପାଇଁ କରିଥାଅ। ଯେମିତିକି ଯଦି ତୁମେ ପାସ୍ ହେବ, ତୁମକୁ ଗୋଟେ ବାଇକ୍ ମିଳିବ, ବାପା ଦେବେ ଗୋଟେ ବାଇକ୍। ଏଇଟା ସବୁ ରିୱାର୍ଡ଼ ପାଇଁ ଯେତେବେଳେ କିଛି କାମ କରୁଛ, ଏଇସବୁ ମୋଟିଭେସନ୍କୁ କ'ଣ କୁହାଯାଏ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଠିକ୍ ଅଛି, ବୁଝିପାରିଲ? କିନ୍ତୁ ଥିଓରି ଅଫ୍ ମୋଟିଭେସନ୍ରୁ କୋଶ୍ଚିନ୍ ଆସେ, ତ ଥିଓରି ଅଫ୍ ମୋଟିଭେସନ୍ ବି ଆମେ ପଢ଼ିବା। ଯେତେବେଳେ କେଉଁ ଜିନିଷ ଉପରେ କିଛି ଲେଖା ହେଇଗଲା, ସେଇଟା ହେଇଗଲା ଥିଓରି, ଠିକ୍ ଅଛି, ବୁଝ ନା? କମ୍ପ୍ୟୁଟର ଥିଓରି, କମ୍ପ୍ୟୁଟର ବିଷୟରେ କିଛି ଲେଖା ହେଇଗଲା, କମ୍ପ୍ୟୁଟର ଥିଓରି। ଗେମ୍ ବିଷୟରେ କିଛି ଲେଖା ହେଲା, ଗେମ୍ ଥିଓରି। କାହା ବିଷୟରେ କିଛି ଲେଖା ହେଇଗଲା, ସେଇଟା ହେଇଗଲା ଥିଓରି। ମୋଟିଭେସନ୍ ଉପରେ କିଛି ଲେଖା ହେଇଗଲା, ମୋଟିଭେସନ୍ ଥିଓରି। ମୋଟିଭେସନ୍ ଥିଓରି ଟିକେ ଟିକେ ଦେଖିଦେବା। ସ୍ପେସିଆଲି ମୋଟିଭେସନ୍ ଥିଓରିରେ ଦୁଇଟା ଜିନିଷ ଆସିବ। ଗୋଟେ ହେଉଛି କଣ୍ଟେଣ୍ଟ ଥିଓରି। ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ଗୋଟେ ହେଉଛି କଣ୍ଟେଣ୍ଟ ଥିଓରି, ଆଉ ଗୋଟେ ହେଉଛି ପ୍ରୋସେସ୍ ଥିଓରି, ଠିକ୍ ଅଛି। ଗୋଟେ ହେଉଛି କଣ୍ଟେଣ୍ଟ ଥିଓରି, ଆଉ ଗୋଟେ ହେଉଛି ପ୍ରୋସେସ୍ ଥିଓରି। ଏଇ ଦୁଇଟା ଥିଓରି ଆମେ ଡିଟେଲ୍ସରେ ପଢ଼ିବା। କିନ୍ତୁ କଣ୍ଟେଣ୍ଟ ଥିଓରି କ'ଣ? ଏଇ କଣ୍ଟେଣ୍ଟ ଥିଓରି, ଯାକୁ ନିଡ୍ ଥିଓରି କୁହାଯାଏ, ତାମାନେ କ'ଣ? ଆମକୁ ଗୋଟେ ଆବଶ୍ୟକ ପଡ଼ିଲା, ସେଇ ଜିନିଷଟା ପାଇବା ପାଇଁ ଯେତେବେଳେ ଆମେ କରୁ, ଯେଉଁ ମୋଟିଭେସନ୍ଟା ଆସେ, ମୋର ବାଇକ୍ ଦରକାର, ନହେଲେ ମୁଁ ଚାଲି ଚାଲି କେତେ ଯିବି, ଯେଉଁ ମୋଟିଭେସନ୍ଟା ଆସିବ, ସେଇ କଣ୍ଟେଣ୍ଟ ଥିଓରିର ପାର୍ଟ ହେବ, ଠିକ୍ ଅଛି। Process theory, process theory specially focus କରେ ଆମେ କେମିତି ଗୋଲ୍ ସେଟ୍ କରୁଛେ, ସେଇ ଗୋଲ୍ଟା ଆଚିଭ୍ କରିବା ପାଇଁ ଆମେ କେମିତି କାମ କରୁଛେ, ସେଇଟା ଆସିବ ପ୍ରୋସେସ୍ ଥିଓରିରେ। ତ କଣ୍ଟେଣ୍ଟ ଥିଓରି ଦେଖି ଦେଖି ଚାଲ, ଠିକ୍ ଅଛି। କଣ୍ଟେଣ୍ଟ ଥିଓରିରେ ଫାଷ୍ଟ କହିଥିଲେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଜିନ୍ ପିଆଜେଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କହିଥିଲି ଡିଟେଲ୍ସରେ ପୁରା କମ୍ପ୍ଲିଟ୍ କରିଦେବି, ପୁରା କମ୍ପ୍ଲିଟ୍ କରିଦେଉଛି। ଯଦି ବି କୋଶ୍ଚିନ୍ ଆସିଲା, ତୁମ ଡରିବା କିଛି ଦରକାର ନାହିଁ। ଖାଲି ଥିଓରି ପଢ଼ିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ରେଡ଼ି ତୁମେ। କିନ୍ତୁ MCQ ଦେଇକି ଯିବ, ଠିକ୍ ଅଛି। ଦେଖ, କଣ୍ଟେଣ୍ଟ ଥିଓରିରେ ଫାଷ୍ଟ ଆସିବ ଆବ୍ରାହମ ମାସ୍ଲୋ, ଠିକ୍ ଅଛି। ସିଏ କ'ଣ କହିଥିଲେ କି ସିଏ ଗୋଟେ କହିଥିଲେ କେଉଁ ବିଷୟରେ? ଗୋଟେ ସିରିଜ୍ ଅଫ୍ ନିଡ଼୍। ଆମକୁ ଛୋଟରୁ ବଡ଼ ବଡ଼ ଜିନିଷ ଆମକୁ ଦରକାର ପଡ଼ିବ। ଫାଷ୍ଟ ତୁମକୁ ଗୋଟେ ବାଇକ୍ ଦରକାର ହେଲା, ତାପରେ ତୁମକୁ କାର୍ ଦରକାର ହେବ, ତାପରେ ତୁମକୁ ଗୋଟେ ଘର ଦରକାର ହେବ, ତାପରେ ତୁମକୁ ପଇସା ଦରକାର ହେବ, ତୁମକୁ ବଡ଼ ଚାକିରି ଦରକାର। ଏ ଯେଉଁ ଛୋଟରୁ ବଡ଼ ବଡ଼ ତୁମ ଯେଉଁ ଆଶା, ସେ ବିଷୟରେ ସିଏ କହିଥିଲେ ଆବ୍ରାହମ ମାସ୍ଲୋ, ଠିକ୍ ଅଛି। ସେମିତି କ୍ଲେଟନ୍ ଆଲ୍ଡରଫର କହିଥିଲେ କେଉଁ ବିଷୟରେ? ERG theory ବିଷୟରେ। କ'ଣ ERG theory ବିଷୟରେ? ERG theory କ'ଣ? ଏଠି ଚିତ୍ରଟା ଯଦି ତୁମକୁ ଭଲସେ ଦେଖାଉଥିବ, ଦେଖ ERG theory. ERG ଥିଓରିକୁ ଏଇଠି ଟିକେ ଭଲସେ ଆମେ ବୁଝିପାରିବା କି ଆମକୁ ସାଇକୋଲୋଜିକାଲ ନିଡ଼୍ ଆମକୁ ଫାଷ୍ଟ ଦରକାର। ମାନେ କ'ଣ? ଖାଇବା, ରହିବା, ଏରା ସବୁ ଦରକାର, ଠିକ୍ ଅଛି। ଏତିକି ଦରକାର। ଯେଉଁ ଜିନିଷଟା ତୁମକୁ ମିଳିଲା, ତାପରେ ତାକୁ ସୁରକ୍ଷା ଦରକାର, ସେଫ୍ଟି ଦରକାର ତୁମକୁ ସେକେଣ୍ଡରେ। ତାପରେ ତୁମକୁ ଗୋଟେ ଦରକାର କ'ଣ? ୱାଇଫ୍ ଦରକାର, ଗାର୍ଲଫ୍ରେଣ୍ଡ ଦରକାର। ତାପରେ ଆସିଲା ଲଭ୍ ବିଲଙ୍ଗିଙ୍ଗରେ। ଏତିକି କରିସାରିଲା ପରେ ତୁମକୁ କିଛି ଆଚିଭ୍ କରିବାର ଅଛି, କିଛି ବଡ଼ ଚାକିରି ଦରକାର, ଭଲ ପଇସା, ଆହୁରି ପଇସା ଦରକାର ତୁମକୁ। ଏତିକି ସବୁ ପାଇସାରିଲା ପରେ ତୁମକୁ ଦରକାର ଶାନ୍ତି। କିଛି ଏମିତି କରିବ, ଦୁନିଆ ତୁମକୁ ସମ୍ମାନ କରିବ, ଠିକ୍ ଅଛି ନା ନାହିଁ? ଏଇ ବିଷୟରେ କିଏ କହିଥିଲେ? ହଁ, କ୍ଲେଟନ୍ କହିଥିଲେ। ଏଇଟା କୋଶ୍ଚିନ୍ ଆସିବ, ERG theory ଏଇ ବିଷୟରେ କିଏ କହିଥିଲେ? କ୍ଲେଟନ୍ ଆଲ୍ଡରଫର କହିଥିଲେ। ଏଇଟା ଦେଖିବ, ଜନ୍ମରେ ସାଇକୋଲୋଜିକାଲ ସେଫ୍ଟି, ତାପରେ ଲଭ୍ ବିଲଙ୍ଗିଂ, ଏମିତି ଉପରକୁ ଉପରକୁ ଯାଇଛି। ଆଙ୍କ ଅନୁସାରେ ଗୋଟେ ଥର ପରୀକ୍ଷା ପଚାରୁଥିଲା, ଆଙ୍କ ଅନୁସାରେ ଲାଷ୍ଟରେ କ'ଣ ଆସୁଛି? ସେଲ୍ଫ ଆକ୍ଚୁଆଲାଇଜେସନ୍, ଠିକ୍ ଅଛି, ବୁଝିଲ ନା? ଏଠିକି ଟିକେ ଦେଖିଦେବ ଆଉ, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖିବ, ଏଇଟା ପରୀକ୍ଷାରେ, ହଁ, ଏଇଥିରୁ କୋଶ୍ଚିନ୍ ଆସିଥିଲା। କ'ଣ? ଫ୍ରେଡରିକ୍ ହର୍ଜବର୍ଗଙ୍କର ଗୋଟେ ଅଛି ମୋଟିଭେସନ୍ ହାଇଜିନ୍ ଥିଓରି, ଏଥିରୁ କୋଶ୍ଚିନ୍ ଆସିଥିଲା, ହେଲା। ତାଙ୍କର ଦୁଇଟା ଜିନିଷ ସେ କହିଥିଲେ, ଗୋଟେ ହେଉଛି ହାଇଜିନ୍ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ମୋଟିଭେସନ୍ ଫ୍ୟାକ୍ଟର ବା ମୋଟିଭେଟିଂ ଫ୍ୟାକ୍ଟର, ଠିକ୍ ଅଛି। ହାଇଜିନ୍ ଫ୍ୟାକ୍ଟର କ'ଣ? ସିଏ ସ୍ପେଶିଆଲି କାହା ଉପରେ ଫୋକସ୍ କରିଥିଲେ? ଏମ୍ପ୍ଲୟି, କର୍ମଚାରୀମାନଙ୍କ ଉପରେ ସେ ଫୋକସ୍ କରିଥିଲେ। ଦେଖ, ସେ କହିଥିଲେ ଗୋଟେ ହାଇଜିନ୍ ଫ୍ୟାକ୍ଟର। ହାଇଜିନ୍ ଫ୍ୟାକ୍ଟର ସେ କ'ଣ କହିଥିଲେ? ହାଇଜିନ୍ ଫ୍ୟାକ୍ଟର ଯଦି ଗୋଟେ ଏଥିରେ ସେ ଦେଖ, ଏଇଟା ଗୋଟେ ଏମ୍ପ୍ଲୟି, ସେ ଯେଉଁଠି କାମ କରୁଛି, ସେ କମ୍ପାନୀର ପଲିସି ନିୟମ କେମିତିଆ, ତା ସ୍ୟାଲେରୀ କେମିତି, ତା ସିଚୁଏସନ୍ କେମିତି, ଲୋକମାନେ ତା ସହିତ କେମିତି ମିଶୁଛନ୍ତି, ତ ଏଇସବୁ ଆସିବ କେଉଁଥିରେ? ହାଇଜିନ୍ ଫ୍ୟାକ୍ଟରରେ। ଏଇସବୁ ଯଦି ଭଲ ଅଛି, ଗୋଟେ ଏମ୍ପ୍ଲୟି ଭଲସେ କାମ କରିବ ବୋଲି ସେ କହିଥିଲେ ହାଇଜିନ୍ ଫ୍ୟାକ୍ଟରରେ। ତାପରେ ହେଉଛି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର, ଠିକ୍ ଅଛି। ତାର ଦରମା ବଢ଼ିଲା, ତାକୁ କିଛି ଆୱାର୍ଡ଼ ମିଳିଲା, ତା ପୋଜିସନ୍ ଚେଞ୍ଜ ହେଲା ଉପରୁ ତଳୁ ଉପରକୁ, ଏଇସବୁ ଆସିବ ମୋଟିଭେଟିଂ ଫ୍ୟାକ୍ଟରରେ, ଠିକ୍ ଅଛି। ପରୀକ୍ଷାରେ ପଚାରିଥିଲା, ଗୋଟେ ଏମ୍ପ୍ଲୟିକୁ ଭଲ ସାଲେରୀ ମିଳୁଛି, ଏଇଟା କେଉଁ ଫ୍ୟାକ୍ଟରରେ ଆସିବ? ଫ୍ରେଡରିକ୍ ହେର୍ଜବର୍ଗଙ୍କ ଅନୁସାରେ କହିବ ହାଇଜିନ୍ ଫ୍ୟାକ୍ଟର। ଯଦି ପଚାରିବ ଗୋଟେ ସାଲେରୀ ବଢ଼ିଲା, ତାକୁ ପୋଜିସନ୍ ତାର ବଢ଼ିଲା, ଏରା ସବୁ କେଉଁ ଫ୍ୟାକ୍ଟରରେ ଆସିବ? ମୋଟିଭେଟିଂ ଫ୍ୟାକ୍ଟରରେ ଆସିବ, ଠିକ୍ ଅଛି। ତ ବୁଝିଗଲ, ଏତିକି ବୁଝିଗଲ। ତାପରେ ଆଉ ଗୋଟେ ଜିନିଷ ଦେଖ, ଏମ୍.ସି. କ୍ଲିଲାଣ୍ଡ, ଠିକ୍ ଅଛି। ଏମ୍.ସି. କ୍ଲିଲାଣ୍ଡ ସେ କ'ଣ କହିଥିଲେ? ସେ ତିନିଟା ଜିନିଷ ବିଷୟରେ କହିଥିଲେ କି ଏଇ ଯେଉଁ ତିନିଟା ଜିନିଷ କ'ଣ, ଏଇ ଯେଉଁ ତିନିଟା ଜିନିଷ ମଣିଷକୁ କ'ଣ କରିଥାଏ? ମୋଟିଭେଟ୍ କରିଥାଏ। ଦେଖ, କେଉଁ ତିନିଟା ଜିନିଷ? ଠିକ୍ ଅଛି, ଏଇଠି ମନ ଦେଇକି ଦେଖିବ। ଏଇ ତିନିଟା ଜିନିଷରୁ ତାଙ୍କ ଅନୁସାରେ, କାହା ଅନୁସାରେ? ଏମ୍ସିଙ୍କ ଅନୁସାରେ ଏଇ ତିନିଟା ଭିତରୁ ମଣିଷକୁ ଯାହାହେଲେ ଗୋଟେ ଜିନିଷ ମୋଟିଭେଟ୍ କରିବ। ଠିକ୍ ଅଛି, କ'ଣ କରିବ? ମୋଟିଭେଟ୍ କରିବ। ଦେଖ, ତିନି ପ୍ରକାର। ଏଇ ତିନିଟାରୁ କେଉଁ ଲୋକକୁ କେଉଁଟା ଦରକାର, ସେଇଟା ଡିପେଣ୍ଡ କରୁଛି, ବୁଝ ନା ନାହିଁ? ତାଙ୍କ ଅନୁସାରେ କିନ୍ତୁ ଏଇ ତିନିଟା ଭିତରୁ କେଉଁଟା ବି ଗୋଟେ ଯାହାହେଲେ ମଣିଷକୁ ମୋଟିଭେଟ୍ କରୁଥିବ। ଦେଖ, କିଛି ଲୋକ ଥାଆନ୍ତି, କିଛି କାମ କରିଦେଲେ ସାଙ୍ଗେ ସାଙ୍ଗେ ତାକୁ କ'ଣ ଦରକାର? ତାଙ୍କୁ ପ୍ରଶଂସା ଦରକାର। ତାହେଲେ ସେ ଆହୁରି ଭଲ କାମ କରି କରି ଯିବେ। ସେଇଟା କହୁଛି ନିଡ଼୍ ଫର୍ ଆଚିଭମେଣ୍ଟରେ ଆସୁଛି ତାଙ୍କ ଅନୁସାରେ। ମନେକର ତୁମେ ଲେଖିଲ, ତୁମ ସାର୍ କହିଲେ 20 ପେଜ୍ ଲେଖ, ତୁମେ 20 ପେଜ୍ ଲେଖିଦେଲ, ସାର୍ ତୁମକୁ ପ୍ରଶଂସା କଲେ, ନେକ୍ସଟ ଥର ତୁମେ କରିକି ଆସିବ, ନହେଲେ ତୁମ ମନ ଭାଙ୍ଗିଯିବ। ଠିକ୍ ଅଛି, ଏଇଟା ଆସିଲା ନିଡ଼୍ ଫର୍ ଆଚିଭମେଣ୍ଟରେ। ତାପରେ ଆଉ କିଛି ଲୋକ ନିଡ଼୍ ଫର୍ ଆଫିଲିଏସନ୍ରେ ଆସନ୍ତି। ତାମାନେ କ'ଣ? ସେ ଯେଉଁଠି ରହୁଛନ୍ତି, ତାଙ୍କ ସହିତ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ସହିତ ମିଶିକି ରହୁଛନ୍ତି, ଭଲସେ କାମ କରୁଛନ୍ତି, ତାହେଲେ ତାଙ୍କୁ ଭଲ ଲାଗିବ, ସେ ଆହୁରି କାମ କରି କରି ଯିବେ। କିନ୍ତୁ ଆଉ ଗୋଟେ ହେଉଛି ନିଡ଼୍ ଫର୍ ପାୱାର। ଆଉ କିଛି ଲୋକ ଏମିତି ଥାନ୍ତି, ସେ ସବୁବେଳେ ଉପରେ ରହିବାକୁ ଚେଷ୍ଟା କରନ୍ତି। ଯଦି ସେ ଉପରେ ରହିବେ, ଭଲସେ କାମ କରି କରି ଯିବେ ଆଉ ତାଙ୍କ ଅଣ୍ଡରରେ ସବୁ ଲୋକ ରହିବେ। ଏଇ ତିନିଟା ଜିନିଷରୁ ଗୋଟେ ଜିନିଷ ଲୋକଙ୍କୁ ଯାହାହେଲେ ବି ତାଙ୍କ ଭିତରେ ଥିବ ଆଉ ତାଙ୍କୁ ମୋଟିଭେଟ୍ କରିବ। କିଏ କହିଥିଲେ? ଏମ୍.ସି. କ୍ଲିଲାଣ୍ଡ। ଠିକ୍ ଅଛି, ବୁଝିଲ? ତାପରେ ଦେଖ, ଆଉ ଜଣେ କହିଥିଲେ, ଦେଖ, ଲେମ୍ୟାନ୍ ପୋର୍ଟର, ଏଡୱାର୍ଡ ଲୟର, ତାଙ୍କର ଗୋଟେ ଥିଓରି ଥିଲା, ପୋର୍ଟର ଆଣ୍ଡ ଲୟର ଥିଓରି। ସିଏ କ'ଣ କହିଥିଲେ? ଯଦି ଗୋଟେ ଲୋକ ବିଲିଭ୍ କରୁଛି କି ତା ରେଜଲ୍ଟଟା ଯେଉଁ ସେ ରେଜଲ୍ଟଟା ପାଇବ, ତା ଗୋଟେ ରିୱାର୍ଡ଼ ମିଳିବ ନା ନାହିଁ, ତା ଅନୁସାରେ ସେ ରିୱାର୍ଡ଼ଟା ଭଲ ରିୱାର୍ଡ଼ ମିଳିବ, ତାହେଲେ ସେ ଭଲସେ କାମ କରିବ। ଠିକ୍ ଅଛି। କ'ଣ? If a person believe his or her result will be rewarded, then he will be motivated to work. ଦେଖ, ସେ ଗୋଟେ ଲୋକ ଗୋଟେ କାମ କରୁଛି, ତା କାମ କଲା ପରେ ତାକୁ ଯେଉଁ ରେଜଲ୍ଟଟା ସେ ଆଶା କରୁଛି ସେଇଟା ତାକୁ ମିଳିବ, ତାହେଲେ ସେ ମୋଟିଭେଟ୍ ହେଇ କାମ କରିବ। ସେଇଟା ଲେମ୍ୟାନ୍ ପୋର୍ଟର ସେ ବିଷୟରେ ସେ କହିଥିଲେ। ଠିକ୍ ଅଛି। ଏବେ ପ୍ରୋସେସ୍ ଥିଓରି ଗୋଟେ ଗୋଟେ ଦେଖି ଦେଖି ଚାଲିବ। ଠିକ୍ ଅଛି। କ'ଣ? ପ୍ରୋସେସ୍ ଥିଓରି। ଠିକ୍ ଅଛି। ପ୍ରୋସେସ୍ ଥିଓରିରେ ଫାଷ୍ଟ ଆସିବେ ଆଡାମ୍ସ। କିଏ? ଆଡାମ୍ସ, ଯିଏ ଇକ୍ୱିଟି ଥିଓରି ବିଷୟରେ କହିଥିଲେ। ଇକ୍ୱିଟି ଥିଓରି ମାନେ କ'ଣ? ଯଦି ଗୋଟେ ଏଇଟା ଗୋଟେ କମ୍ପାନୀ, ଏଇଠି ଗୋଟେ କାମ କରୁଛି, ଏଇଠି ଗୋଟେ କାମ କରୁଛି। ଯଦି କମ୍ପାନୀ ଦୁଇ ଜଣଙ୍କୁ ସମାନ ଦେଖିବ, କାହିଁକିନା ଦୁଇ ଜଣ ଏକା କାମ କରୁଛି, ଦୁଇ ଜଣଙ୍କୁ ଏକା ସ୍ୟାଲେରୀ, ଏକା ସମ୍ମାନ ମିଳିବ, ତାହେଲେ ଲୋକ କାମ, ସେ ଯେଉଁ ଏମ୍ପ୍ଲୟି ଭଲ କାମ କରି କରିଯିବ। ମନେକର ଏକା କାମ କରୁଛନ୍ତି, ଆକୁ ଅଧିକ ସ୍ୟାଲେରୀ, ଏକା କାମ କରୁଛନ୍ତି, ଆକୁ ଅଧିକ ସମ୍ମାନ, ତାହେଲେ ଲୋକର ମନ ଭାଙ୍ଗିଯିବ, ସେ କାମ କରିବନି। ସେ ଆଡାମ୍ସ ସେ ବିଷୟରେ କହିଥିଲେ ଇକ୍ୱିଟି ଥିଓରି, ମାନେ ସମାନତା। ଠିକ୍ ଅଛି। ତାପରେ ବ୍ରୁମ୍ କହିଥିଲେ ଏକ୍ସପେକ୍ଟେନ୍ସି ଥିଓରି। ଠିକ୍ ଅଛି। କ'ଣ? ଦେଖ, ବ୍ରୁମ୍ କେଉଁ ଥିଓରି ବିଷୟରେ କହିଥିଲେ? ଏକ୍ସପେକ୍ଟେନ୍ସି ଥିଓରି। ହଁ, if an employee thinks their hard work won't lead to better performance. ଠିକ୍ ଅଛି। ଦେଖ, ଏଇଟା ବଡ଼ ବଢ଼ିଆ ଜିନିଷ ଦେଖିବ। ମନେକର ସେ କହିଥିଲେ ଗୋଟେ ଯଦି ଲୋକଟେ କାମ କରୁଛି, କ'ଣ, ଗୋଟେ ଲୋକଟେ କାମ କରୁଛି, ଗୋଟେ ଲୋକଟେ କାମ କରୁଛି ଆଉ ତା ହାର୍ଡ଼ୱାର୍କ କଲା ପରେ ସେ ଭାବୁଛି କି ମୋତେ ରେଜଲ୍ଟ ମିଳିବନି, ତା ମନ ଭାଙ୍ଗିଯିବ, ସେ ଆଉ କାମ କରିବନି। ଠିକ୍ ଅଛି। ଯଦି ଗୋଟେ ଲୋକଟେ ବିଶ୍ୱାସ କରୁଛି କି ସେ ହାର୍ଡ଼ୱାର୍କ କଲା ପରେ ତାକୁ ଭଲ ରେଜଲ୍ଟ ମିଳିବ, ଭଲ ରିୱାର୍ଡ଼ ମିଳିବ, ତାହେଲେ ସେ ଭଲ କାମ କରିବ। ସେ ବିଷୟରେ ସେ କହିଥିଲେ କି ଲୋକ ଆଶା ଅନୁସାରେ ସେ କାମ କରିଥାଏ। ଯଦି ସେ ଆଶା କରୁଛି ଭଲ ରିୱାର୍ଡ଼ ମିଳିବ, ତାହେଲେ ସେ ଭଲସେ କାମ କରିବ। ଯଦି ସେ ଆଶା କରୁଛି ତାକୁ ଭଲ ରିୱାର୍ଡ଼ ମିଳିବନି ତା କାମ ପରେ, ସେ ଭଲସେ କାମ କରିବନି। ତାପରେ ଆସିଲେ ଲୋକେ। କିଏ? ଦେଖ, ଲୋକେ କହିଥିଲେ ଗୋଲ୍ ସେଟିଂ ଥିଓରି। ଠିକ୍ ଅଛି। ଗୋଲ୍ ସେଟିଂ ଥିଓରି କ'ଣ? ମନ ଦେଇକି ଦେଖ। ଏଇଠି ଦୁଇଟା, ଇଏ ଗୋଟେ ଷ୍ଟୁଡେଣ୍ଟ ଏ, ଇଏ ଗୋଟେ ଷ୍ଟୁଡେଣ୍ଟ ବି। ଠିକ୍ ଅଛି। ଇଏ ଷ୍ଟୁଡେଣ୍ଟ ଏ, ଇଏ ଷ୍ଟୁଡେଣ୍ଟ ବି। ଆର ଇଚ୍ଛା ଅଛି କି ମୁଁ ପରୀକ୍ଷାରେ ଭଲ ମାର୍କ ରଖିବି, କ'ଣ, ଗୁଡ୍ ରେଜଲ୍ଟ ରଖିବି। ତାହେଲେ ଇଏ ଭଲ ମାର୍କ ରଖିବନି। ଠିକ୍ ଅଛି। କାହା ହିସାବରେ? ଲୋକଙ୍କ ହିସାବରେ। ତାହେଲେ ଲୋକଙ୍କ ହିସାବରେ କିଏ ଭଲ ମାର୍କ ରଖିବ? ଯିଏ ଭଲ ମାର୍କ ରଖିବାକୁ ଚେଷ୍ଟା କରୁଛି, ତାପରେ ଗୋଟେ ଗୋଲ୍ ସେଟିଂ କରିଛି। କ'ଣ ଗୋଲ୍ ସେଟିଂ କରିଛି? କି ମୁଁ 90% ରଖିବି, ଏମିତି ପଢ଼ିବି, ଏଇଟା ହେଉଛି ମୋ ଷ୍ଟ୍ରାଟେଜି, ମୁଁ ସବୁଦିନ ଡେଲି ରୁଟିନ୍ ଫଲୋ କରିବି। ଏଇ ବି ଯେଉଁ ଗୋଲ୍ ସେଟ୍ କଲା, ଏତିକି ମାର୍କ ରଖିବାର ଅଛି ମୋତେ, ଏମିତି ପଢ଼ିବାର ଅଛି, ଏଇଟା ଏଇଟା ପଢ଼ିବାର ଅଛି, ଏତିକି ବେଳେ ପଢ଼ିବି, ଯିଏ ଭଲସେ ଗୋଲ୍ ସେଟ୍ କଲା ସିଏ ହିଁ ରେଜଲ୍ଟ ପାଇବ। କାହା ହିସାବରେ? ଲୋକଙ୍କ ହିସାବରେ। ପରୀକ୍ଷାରେ କୋଶ୍ଚିନ୍ ପଚାରିବ କ'ଣ? ବିଏଡ଼୍ରେ ଗୋଲ୍ ସେଟିଂ ଥିଓରି କିଏ କହିଥିଲେ? କହିବ ଲୋକେ। ଠିକ୍ ଅଛି। ତ ଦେଖ, ବି.ଏଫ୍ ସ୍କିନର, ଆଙ୍କ ଉପରେ ପୁରା 100% କୋଶ୍ଚିନ୍ ଆସିବ। ବି.ଏଫ୍ ସ୍କିନର ହେଉଛି ସେ ରିଇନଫୋର୍ସମେଣ୍ଟ ଥିଓରି ବିଷୟରେ କହିଥିଲେ। ରିଇନଫୋର୍ସମେଣ୍ଟ ଥିଓରି ମାନେ ମୋଟିଭେସନ୍ ଥିଓରି। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ପଚାରିବ ବି.ଏଫ୍ ସ୍କିନରଙ୍କ ଉପରେ କି ରିଇନଫୋର୍ସମେଣ୍ଟ ଥିଓରି କିଏ କହିଥିଲେ? ବି ଏଫ୍ ସ୍କିନର। ଠିକ୍ ଅଛି। ତାମାନେ କ'ଣ? ତାଙ୍କ ଅନୁସାରେ କ'ଣ, ଗୋଟେ ପିଲାଟେ ଭଲ କାମ କରୁଛି, ଯଦି ତାକୁ ଆଉ ଟିକେ ମୋଟିଭେସନ୍ ମିଳିବ, ସେ ଆହୁରି ଭଲ କାମ କରିବ। ଠିକ୍ ଅଛି, ଆହୁରି ଭଲ କାମ କରିବ। ତା ମାନେ ହେଉଛି ରିଇନଫୋର୍ସମେଣ୍ଟ ଥିଓରି। ଠିକ୍ ଅଛି, ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ଠିକ୍ ଅଛି, ଆଜି ଏତିକି ପଢ଼ିବା। ଠିକ୍ ଅଛି, ଆଜି ଏତିକି ପଢ଼ିବା। ଆଜି କେତେ ନମ୍ବର ଭିଡ଼ିଓ ଥିଲା ଆମର? 5 ନମ୍ବର ଭିଡ଼ିଓ। ଆଉ 5ଟା କ୍ଲାସ୍ରେ ପୁରା teaching aptitude, educational general awareness ପୁରା କମ୍ପ୍ଲିଟ୍ ହେଇଯିବ। ଖାଲି ବାକି ରହିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ MCQ। ଠିକ୍ ଅଛି, ପୁରା ଡିଟେଲ୍ସରେ ପଢ଼ିବା କହିଥିଲେ, ଆମେ ଡିଟେଲ୍ସରେ ପଢ଼ିବା, ଟେନସନ୍ ହେବା କିଛି ଦରକାର ନାହିଁ। ଫାଷ୍ଟ ସବୁ ଥିଓରି କମ୍ପ୍ଲିଟ୍ କରିବା। ସବୁ ଥିଓରି କମ୍ପ୍ଲିଟ୍ ହେଇସାରିଲା ପରେ କ'ଣ କରିବା? ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଯେଉଁଥିରେ ଆମେ ମକ୍ ଟେଷ୍ଟ ଦେବା ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ବୁଝିପାରିଲ ଫ୍ରେଣ୍ଡସ୍? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.